ଆପଣ ମତେ ବିଶ୍ୱାସ କରନ୍ତୁ, ମୁଁ ଯୋଉ କଥାଟା କହୁଛି, ମୋ ମୁହଁ ଦେଖିଲା ବେଳକୁ ଲାଗୁଛି କି ମୁଁ ଗୋଟେ କାହାକୁ ହତ୍ୟା କରିଥିବି, ବାଡେଇଥିବି। ଏ କଥା ଗୁଡା ମତେ ଭାରି କଷ୍ଟ ଲାଗୁଛି, ବୁଝିପାରୁଛନ୍ତି? ଚାଲୁ, ଯାହା ବିଚାର ଫିଚାର ହଉ ଯାହା।
ଠିକ ଅଛି, ଆପଣଙ୍କ ତରଫରୁ ଆପଣ ଯାହା ସଫେଇ ଦେବା କଥା ଦେବେ, କହିବାକୁ ଚାହିଁଛନ୍ତି କୁହନ୍ତୁ ସମସ୍ତଙ୍କ ଆଗରେ। ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ କରୁଛୁ ଏକ୍ସକ୍ୟୁଜ ମି କୁ। ଆମେ କଥା ହେଉଥିଲେ ଯୌତୁକ ହତ୍ୟାର ଅଭିଯୁକ୍ତ ଶୁଭଜିତ ସ୍ୱାଇଁଙ୍କ ସହ। ଆସନ୍ତୁ, ଆଉ କିଛି ଅଭିଯୋଗର ଫର୍ଦ୍ଦ ତାଙ୍କ ବିପକ୍ଷରେ ଅଛି, ସେ ବିଷୟରେ ତାଙ୍କୁ ସିଧାସଳଖ ପଚାରି ବୁଝିବା। ଶୁଭଜିତ ବାବୁ, ଆପଣ ଏମିତି ଘଟଣା ଘଟିଛି ଯେ ଆପଣ ସେ ଯୌତୁକ ପାଇଁ ଅଧିକ କିଛି ଦାବି କରି ଆପଣଙ୍କ ସ୍ତ୍ରୀକୁ ରାତି ଅଧରେ ଆପଣଙ୍କର ପରିବାର ଘରୁ ବାହାର କରିଦେଇଛନ୍ତି। ଏ ଅଭିଯୋଗ ଅଛି, ବାହାର କରିଦେଇଛନ୍ତି ଏବଂ ପଡ଼ିଶା ଘରେ ତାଙ୍କୁ ରାତି କାଟିବାକୁ ପଡୁଛି ଏବଂ ସେ ଘରକୁ ଫେରିଲା ପରେ ଆପଣଙ୍କ ମାଙ୍କଠୁ ମଧ୍ୟ ତାଙ୍କୁ ବହୁତ କିଛି ଶୁଣିବାକୁ ମିଳିଛି, ଯାହା ଶେଷ ପର୍ଯ୍ୟାୟର ଚିଠିରୁ ଜଣାପଡେ।
ଆଉ ବହୁତ ଅଳ୍ପ ଅଳ୍ପ କଥା ଶୁଣୁଛି, ବଡ ବଡ କଥା କାହାକୁ କହୁଛନ୍ତି, ସେଇଥିପାଇଁ ମତେ କଷ୍ଟ ଲାଗୁଛି।
ଏଇ କଥା ସତ କି ନୁହେଁ?
ନା, ସତ ଅଛି, କିନ୍ତୁ କଣଟା ସତ ସେଇଟା ପଚାରିବେନି ଆପଣ?
ହଁ, କହୁନାହାନ୍ତି ଆପଣ।
ଯେ ଯେତେବେଳେ ତମେ ଯୌତୁକ ଯଦି ଦବାର ଥିଲା, ତମେ ଯଦି ଭାବିଛ ଏଇଟାକୁ ଯୌତୁକ, ମୁଁ ସେ କଥା କହୁଛି ଯେ ସିଏ ମତେ ବାହାଘର ବେଳେ ଗାଡି ଖଣ୍ଡେ ଦେଇଥିଲେ। ସେ ଗାଡି ଖଣ୍ଡେ ଦେଇଥିଲେ ଯେ ସ୍କୁଟର ଗୋଟେ ଦେଇଥିଲେ। ତ ସ୍କୁଟର କିଛି ଦିନ ଯାଇଛି, ସିଏ ଗୋଟେ କୋଉ କମ୍ପାନୀରେ ଆଣି ସ୍କୁଟର ଦେଲେ, ସେ ତ ନାଁ ତ କହିବିନି ମୁଁ, ସେଟା ଖରାପ କଥା ପଡିଲା ବୋଲି ମୁଁ ଟିଭିରେ କହୁନାହିଁ। ସେ ସ୍କୁଟର ଦେଲେ, ସେ ଅତି ଖରାପ ହେଲା। ସ୍କୁଟର କଣ ଖରାପ ହେଲା, ବାପା କହିଲେ ଆଉ କଣ ହେଲା ଝିଅ, ତମ ଘର ଗୋଟେ ଯଦି ଗାଡି ଦେଇଥିଲ, ଯଦି ଦବାର ଥିଲା ଭଲ କଥା, ଏଇଟା କୋଉ ଖରାପ କଥା ମତେ କହିବେ ଯେ ଗାଡି ଖଣ୍ଡେ ଦେଇଥାନ୍ତ, ଭଲ ଗାଡିଟେ ଦେଇଥାନ୍ତ, ଏଇ ହିନସ୍ତା ଗାଡି କାହିଁକି ଦଉଥିଲ, ଆମ ଘର ଗୋଟେ ଅସମ୍ମାନ। ତୋ ସ୍ୱାମୀ ଟିକେ ବସିକି ଯାଉଛି ସେ ଗାଡିରେ, କିମ୍ବା ତୁ ସେ ଗାଡିରେ ବସିକି ବୁଲିବୁ, ତତେ ଭଲ ଲାଗୁଛି ତୋ ବାବାଙ୍କୁ ସେ ଗାଡି ନେଇଯାଆନ୍ତୁ, ଆଉ ତ ବର୍ଷ ଦେଢ ବର୍ଷ ହେଇଛି ଗାଡି ନେଇଯାଆନ୍ତୁ, ତାଙ୍କୁ ଭଲ ଗାଡି ଗୋଟେ ଦିଅନ୍ତୁ। ହିରୋ ହୋଣ୍ଡା ଗାଡି ଗୋଟେ ମାଗିଲେ। ତ ମାଗିଲେ ଯେତେବେଳେ ଇଏ ସାଙ୍ଗେ ସାଙ୍ଗେ ମୋ ବାପାର ପଇସା ନାହିଁ, ସିଏ ତ ଆପଣ ଯାହା କହିଥିଲେ ଗାଡି ତ ସେ ଆପଣ ଯଦି ମାଗିବାର ଥିଲା ସେତେବେଳେ କହିଲେନି ଏଇ ଗାଡି ସେଇ ଗାଡି, ସାଙ୍ଗେ ସାଙ୍ଗେ ମୁହଁ ଫୁଟାଣି ଦେଖି କଥାବାର୍ତ୍ତା, ମୁଁ ଆଉ ଦେଇପାରିବନି ଗାଡି, ଏଇ କଥାରେ ଟିକେ ପାଟିତୁଣ୍ଡ କେତେବେଳେ ହେଇଛି। ତାପରେ ମଝିରେ କଣ କି ମୁଁ ଗୋଟେ ସଫ୍ଟୱେର କମ୍ପାନୀରେ ଥିଲି, ଏଇ ମଝିରେ ଯୋଉ ଗୋଟେ ପ୍ରୋବ୍ଲେମ ହେଇଗଲା, ଗୋଟେ ହେଲାନି କି ବହୁତ ବଡ ସଫ୍ଟୱେର, ମତେ ସେ କମ୍ପାନୀ ବାହାର କରିଦେଲା।
ୱାର୍ଲଡ ୱାଇଡ ଗୋଟେ ସମସ୍ୟା ହେଲା।
ସେ ବାହାର କରିଦେଲା ଯେତେବେଳେ କମ୍ପାନୀ, ମୁଁ କଣଟେ କରିବି? ତେଣୁ ମୁଁ କହିଲି ଗୋଟେ ହାର୍ଡୱେର ଷ୍ଟୋରଟେ କରିବି, କମ୍ପ୍ୟୁଟର ରିପେୟାରିଂ ଦୋକାନଟେ କରିବି, କିନ୍ତୁ ସେଥିପାଇଁ ପଇସା ଦରକାର କିଛି। ତ ମୁଁ ତାକୁ କହିଲି ଯେ ଲକ୍ଷେ ଦେଢ ଲକ୍ଷ ଟଙ୍କା ବାବାଙ୍କ ପାଖରୁ ଆଣିବୁ, ଶ୍ୱଶୁରଙ୍କ ପାଖରୁ।
1.5 ଲକ୍ଷ ଟଙ୍କା ଆପଣ ଯୌତୁକ ବାବଦରେ ମାଗିଛନ୍ତି।
ଯୌତୁକ ଶବ୍ଦଟା ବି ଲଗାନ୍ତିନି। ଆରେ ପୁଅ ବାପାକୁ ମାଗେ ନା ନାଇଁ?
1.5 ଲକ୍ଷ ଟଙ୍କା ଆପଣ ତାଙ୍କୁ କାହିଁ ମାଗିଲେ?
ଆମ ଘରେ ସେ ସ୍ୱଚ୍ଛଳତାଟା ନଥିଲା, ମୁଁ ସେଇଥିପାଇଁ କହିଲି ଯେ ବାବାଙ୍କ ପାଖରୁ ନେଇ ଆସିବୁ, ବେପାର କରିକି ମୁଁ ଦେବି।
ଆପଣ ବ୍ୟାଙ୍କର ସହାୟତା ନେଇପାରିଥାନ୍ତେ, ଲୋନ ନେଇପାରିଥାନ୍ତେ, ଆପଣ ଶିକ୍ଷିତ ଲୋକ।
ତା ବାପାଙ୍କ ପାଖରେ ଥିଲା, ତାପରେ ମୁଁ ଗୋଟେ ଧାର ସୂତ୍ରରେ ମାଗିଛି, ମୁଁ ଥରେ ବେପାର କରିକି ଦେଇଦେବି।
ଓହୋ, ଆପଣ ଧାର ସୂତ୍ରରେ ମାଗିଥିଲେ।
ହଁ, ଧାର ସୂତ୍ରରେ କଣ ଆପଣ ଆପଣଙ୍କ ବାପାଙ୍କୁ ମାଗିପାରିବେନି?
ହଁ, ମାଗିପାରିବେ ଯେ।
ବାପା କିଏ ଶ୍ୱଶୁର କିଏ, ମୁଁ ସେଇ ସମ୍ମାନରେ ମାଗିଥିଲି। ସାଙ୍ଗେ ସାଙ୍ଗେ ସେ ବାପାଙ୍କ ଜିପିଏଫ ଟଙ୍କା ଉଠେଇକି ଘର କରାହେଇଛି, ବାପା ତ ରିଟାୟାର୍ଡ ହେଇଗଲେଣି, ପଇସା କୋଉଠି ଆସିବ? ତମେ ଘଡି ଘଡି ଗୋଟେ ଗୋଟେ କଥାବାର୍ତ୍ତା କରୁଛ, ଆଜି କହିଲେ ଗାଡି ଦିଅ, କାଲି କହିଲେ, ଆରେ ମୁଁ ଯୋଉଟା କହିଦେଇଛି ତମେ ଆଣିଦେଇଛି। ସେ କେବଳ ଯାଇ ହିରୋ ହୋଣ୍ଡା ଗାଡି ଗୋଟେ ଅବଶ୍ୟ ସ୍କୁଟର ଟିକେ ଚେଞ୍ଜ କରି ଗାଡି ଗୋଟେ ଦେଇଥିଲେ। ତାପରେ ମୁଁ କିଛି କହିନି, ସେ ଫ୍ରିଜ ଆଣି ଗୋଟେ ଦେଇଥିଲେ। ସେ ପଛରେ
ନାଇଁ, ଆପଣଙ୍କ ବାପା ମା କିଛି ଦାବି କରିଛନ୍ତି?
ବାପାଙ୍କର ଅବଶ୍ୟ ଟିକେ ଗୁଣ ଅଛି, ସିଏ କଣ ଟିକେ ଗାଁରେ ଟିକେ 5 ଜଣ ଭିତରେ ମିଟିଂରେ ବସିବା ଲୋକ। ତେଣୁ ଗାଁରେ ଯେତେବେଳେ ଖାତିରଟା ଅଛି, ବାପା କହନ୍ତି ଯେ ଯାହା ବି ଜିନିଷ ଆସୁଛି ସେ ଆଖି ଦୃଶିଆ ଜିନିଷଟା ଦବନି ଦବନି, କିଏ ମାଗୁଛି ତମକୁ, ଯଦି ଦଉଛ ଭଲ ଜିନିଷଟେ ଦିଅ।
ଆପଣଙ୍କ ବାପା ପୁଅ ବାହାଘର କରିଛନ୍ତି ବୋଲି ଯେତେବେଳେ ଯାହା ଦରକାର କଣ ସେଇ ଗୋଟିଏ ଜାଗାରେ ସେ ହାତ ମାରିବେ? ତାଙ୍କ ପୁଅର ଯଦି ତାଙ୍କର ରୋଜଗାର ଯଦି ନାହିଁ, ମା ବି ଗୋଟେ ସମୟରେ ଏସି ମାଗିଥିଲେ ଯେ ଏସି ନହେଲେ ଗରମ।
ନା, ସିଏ ତାଙ୍କ ପର୍ସନାଲ କାହା ପାଇଁ ମାଗିଥିଲେ? ତାଙ୍କ ରୁମରେ, ବାପା ମା ତାଙ୍କ ରୁମରେ ଲଗେଇବେ ବୋଲି ମାଗିଥିଲେ। ମୋରି ରୁମରେ ଲାଗିବା ଯେ ମଝିରେ ଗତ ବର୍ଷ ଯୋଉ ଗରମଟା ହେଲା ଭୟଙ୍କର, ଗତ ବର୍ଷ ତ ନୁହଁ ତା ଆଗ ବର୍ଷ ଭୟଙ୍କର ଗରମ ହେଇଥିଲା, ମାନେ ସନଷ୍ଟ୍ରୋକରେ ମରିଗଲେ ସେଇ ସମୟରେ ଯେ ତା ଦେହ ଯାକ ଘିମିରି ଫିମିରି ହେଇଗଲା ମୋ ସ୍ତ୍ରୀର। ତ ସେତେବେଳେ କହିଲେ ଯାଉନ ବାବାଙ୍କୁ କହିବି ଗୋଟେ ଏସିଟା ଆଣିବେ, ଏଇ କଥାଟା କହିଥିଲେ। କାହା ପାଇଁ କହିଲେ? ସିଏ କଣ ବୁଢାବୁଢୀ କଣ ମୋ ବାପା ମା କଣ ତାଙ୍କ ରୁମରେ ଏସି ଲଗେଇ ଶୋଉଛନ୍ତି? ଗୋଟେ କଥାଟାକୁ କେହି କିଛି ବୁଝୁନାହାନ୍ତି। 1.5 ଲକ୍ଷ ଟଙ୍କା ମୁଁ ଆଣିପାରିବି, ଆମେ କଣ କରିବି? ମୁହଁ ଥଣ୍ଡେଇ କଥାବାର୍ତ୍ତା କଲା, ଦକିଆଟା ମାରିଲି। ମୁଁ କହିଲି ତୁ ପଳା ଆମ ଘରୁ, ମୋ ବାପା ମାକୁ ଯଦି ତୁ ବାପା ମାର ସଦା ଦେଇପାରିବିନି, ବାହାର ମୋ ଘରୁ ପଳେଇଲା। ଆଚ୍ଛା, ମୋର କହିବା କଥା, ମୁଁ ଯୋଉ ଘରୁ ଦକିଆଟା ମାରିକି ତାକୁ ବାହାର କରିଦେଇଥିଲି, କଣ କହିବା କହିଦେଇଥିଲି ଯେ ତୁ ଭୁଲଟା ବୁଝ, ଯେ ତୋ ବାପା ମା ଯେମିତି ମୋ ବାପା ମା ବି ସେମିତି। ଇରେ ଭାଇ ବିଶ୍ୱାସ କରିବେନି, ଟୋଟାଲି ରାତି ଯାକ ଆଇଲାନି। ତା ପରଦିନ ସକାଳୁ 10ଟା ବେଳକୁ ଅଛି, କାହିଁ ରାତି ଦିନ 10ଟାରେ, କାଲି ରାତି 10ଟାରେ ଆଇଲି ଦୋକାନ ଦେଲା ପରେ ମା କହିବ ନା ନାଇଁ ତୁ ଘର ବୋଉଟା ଯାଇକି ପଦାରେ ରହି। ସେ ଆକ୍ଚୁଆଲି ସତ କଥା ମୁଁ କହୁଛି ଶୁଣିବି, ସିଏ ବାହାଘର ଆଗରୁ କାହା ସହିତ ତାର ଗୋଟେ ସମ୍ପର୍କ ଥିଲା, ପ୍ରେମ ସମ୍ପର୍କ। ସିଏ ଘନ ଘନ ଫୋନ ଫାନ କରେ, ମତେ ଦେଖିଲେ କଲ୍ କାଟିଦେବ, ମୁଁ ଏମିତି କରେ।
ଏ କଥା ଆପଣ ଏଇଠି କହୁଛନ୍ତି, ଏପର୍ଯ୍ୟନ୍ତ ପୋଲିସ ପାଖରେ ସେ ରିପୋର୍ଟ ନାହିଁ।
ନା, ସତ କଥାଟା ଆପଣ, ମୁଁ ମୋ ତରଫରୁ ସଫେଇଟା ଦବା ପାଇଁ ମୁଁ ଏ କଥାଟା କହୁଛି ଯେ ସେଇ ଟୋକା ସହିତ ତାର କଣ ପାଟି ହେଇଛି, ଘରେ ଦୌଡ଼ି ଦେଲା।
ସେଥିପାଇଁ ଫସିଗଲେ ଆମେ ବାପା, ମୁଁ, ଭଉଣୀ।
ଆପଣ ବର୍ତ୍ତମାନ ତାଙ୍କ ବ୍ୟବହାରକୁ କହୁଥିଲେ, ବର୍ତ୍ତମାନ ତାଙ୍କ ଚରିତ୍ର ଉପରେ ଆପଣ ଆକ୍ଷେପ କଲେଣି। ପ୍ରଥମ କଥା ପ୍ରଥମ କଥା, ଆପଣ କିଛି ସମୟ ଆଗରୁ କହିଛନ୍ତି ଯେ ଆପଣଙ୍କର ପ୍ରେମ ବିବାହ ଥିଲା, ବହୁତ କମ ବୟସରୁ ଆପଣଙ୍କ ତାଙ୍କ ପ୍ରତି ସ୍ନେହ ପ୍ରେମ ବଢିଥିଲା ଏବଂ ପରବର୍ତ୍ତୀ ସମୟରେ ସେଇ ପ୍ରେମ ଯୋଗୁଁ ଆପଣଙ୍କୁ ଉଭୟ ପରିବାର ରାଜି ହେଇ ବାହା କରିଥିଲେ।
ଯୋଉଟା ସତ ଆଜ୍ଞା ମୁଁ କହୁଛି।
ଯେତେବେଳେ ଆପଣ ଏତେ କମ ବୟସରୁ ତାଙ୍କୁ ଜାଣିଥିଲେ ଏବଂ ତାଙ୍କୁ ଭଲ ପାଇଥିଲେ, ଭଲ ପାଇ ବାହା ହେଇଥିଲେ, ସେତେବେଳେ ତାଙ୍କ ଚରିତ୍ରର ଏଇ ଦିଗଟାକୁ ଆପଣ କଣ ଆବିଷ୍କାର କରିପାରିନଥିଲେ? ଆଜି ଆପଣ ତାଙ୍କ ମରିଗଲା ପରେ ହୁଏତ ମତେ ଲାଗୁଛି ଯେ ଆପଣ ତାଙ୍କୁ ଅଯଥାରେ ନିଜେ ନିର୍ଦ୍ଦୋଷ ହେବା ପାଇଁ ଆପଣ ତାଙ୍କୁ ଆକ୍ଷେପ କରୁଛନ୍ତି। ଏକଥା କରନ୍ତୁନି। ଜଣେ ମରିଯାଇଛନ୍ତି, ସେ ପରପାରେ ଥିବା ଆତ୍ମା ଆପଣଙ୍କ ପ୍ରତି କଣ, ଆପଣଙ୍କ ସ୍ତ୍ରୀ ସିଏ, ସେ ଆତ୍ମା କଣ ଶାନ୍ତି ପାଇବ ଆପଣ ଯଦି ମିଛ କହି ତାଙ୍କୁ ଆକ୍ଷେପ କରୁଥାନ୍ତି? କୁହନ୍ତୁ, ଚୁପ୍ ରହିଲେ କାହିଁକି ଶୁଭଜିତ ବାବୁ?
ସେ ମରିଗଲା, ଶୁଣନ୍ତୁ ଆଜ୍ଞା, ସତ କଥା ମୁଁ କହୁଛି, କଷ୍ଟ
ହେଲା।
ମୋର ବାହାଘର 3 ବର୍ଷ ପରେ ତା ପିଲା ହବାର ଥିଲା, 6 ମାସ ସିଏ ସେଇ ସମୟ ମାରି ଦେଇ ଗଲି। ମୋ ପିଲାଟାକୁ ମତେ ଗଲା ଦେଇ ଯାଇଥ, କାହା ସାଙ୍ଗରେ କଣ ସମ୍ପର୍କ ରଖିବୁ?
ଶୁଭଜିତ ବାବୁ, ଆପଣ ଆସନ୍ତୁ, ଆମ କାର୍ଯ୍ୟକ୍ରମ ସରିବା ପର୍ଯ୍ୟନ୍ତ ଟିକେ।
ଆଜ୍ଞା। ନା ଆଜ୍ଞା, ମୁଁ ତାକୁ ବହୁତ ଭଲ ପାଉଥିଲି ଆଜ୍ଞା, ସେଇଟା ଗୋଟେ ଭାଗ୍ୟ।
ଶୁଭଜିତ ବାବୁ, ଠିକ ଅଛି, ଆମେ ତାହେଲେ ଏଠି ଗୋଟେ ବିଜ୍ଞାପନ ବିରତି ନେଇଯିବା। ବିରତି ପରେ ମୁଁ ଆପଣଙ୍କୁ ଆଉ କୌଣସି ଅଭିଯୋଗ କହିବିନି। ଆପଣଙ୍କ ତରଫରୁ ଆପଣ କେମିତି ନିର୍ଦ୍ଦୋଷ ସେ କଥା ଆପଣ ନିଜେ କହିବେ। ଦର୍ଶକ ବନ୍ଧୁ, ଏଇଠି ନେବା ଗୋଟେ ବିଜ୍ଞାପନ ବିରତି, ତାପରେ ଶେଷ ପର୍ଯ୍ୟାୟରେ ଶୁଭଜିତ ସ୍ୱାଇଁଙ୍କ ସହ ଆମେ କଥା ହେବା ଯେ ପ୍ରକୃତରେ ସିଏ ନିର୍ଦ୍ଦୋଷ କି ନୁହେଁ।
ଟିକେ ପାଣି ଦିଅ।
ହଁ, ଏଇ ପାଣି ଟିକେ ଦିଅ। ହଁ, ନିଅନ୍ତୁ, ବଟଲ ଅଛି। ଏଇ ଟିକେ ବ୍ୟସ୍ତ ହୁଅନ୍ତୁନି, ଆପଣ ଗୋଟେ ସିରିୟସ ହେଇଗଲେଣି, ଘଟଣାଟା ସିରିୟସ।
ସେ ବହୁତ ଭଲ ପାଉଥିଲା ଆଜ୍ଞା, ସେ କୋଉ କାରଣରୁ ମରିଗଲା, ଆମ ପରିବାରଟାକୁ ଗୋଟେ ମଝି ନଈରେ ଭସେଇ ଦେଇକି। ବାପା ସେକେଣ୍ଡ ମ୍ୟାରେଜ ବି ମୋର କରିପାରୁନାହାନ୍ତି। ଗୋଟେ ପେପର ଆପଣ ଗୋଟେ ଟିଭିରେ ସବୁବେଳେ ବାହାର ପଡିଲା, ଯୋଉ ଯେମିତି ହତ୍ୟା ଇଏ ମାରିଦେଇଛି ଆମେ।